ଆଚ୍ଛା ପିଲେ, ଆଜି ଆମେ ପଢ଼ିବା ତୃତୀୟ ଅଧ୍ୟାୟ, ଅମ୍ଳ, କ୍ଷାରକ, ଲବଣ। ଅମ୍ଳ, କ୍ଷାରକ ଆଉ ଲବଣ କ'ଣ, ସେଇ ବିଷୟରେ କେବଳ। ଆମେ ବିଭିନ୍ନ ପ୍ରକାର ପଦାର୍ଥ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଉ। ସ୍ୱାଦ ଅନୁସାରେ ଏଗୁଡ଼ିକ ଭିନ୍ନ ଭିନ୍ନ, ଯଥା ଅମ୍ଳ, କ୍ଷାରକ ଓ ଲବଣ। ଏଇ ତିନିଟା ଜିନିଷ କ'ଣ, ଆସ ପଢ଼ିବା। ଯେଉଁ ପଦାର୍ଥ ଆମ ପାଟିକୁ ଖଟା ଲାଗେ, ତାକୁ ଆମେ କ'ଣ କହୁଛୁ? ଅମ୍ଳୀୟ ପଦାର୍ଥ। ଉଦାହରଣ ଲେମ୍ବୁ, ପାଟିକୁ ଖଟା ଲାଗେ, ତେଣୁ ତାହା ହେଲା ଅମ୍ଳ। ଭିନେଗାର ପାଟିକୁ ଖଟା ଲାଗେ, ତେଣୁ ତାହା ହେଲା ଅମ୍ଳ। ଦହି, କମଳା ଏସବୁ କ'ଣ? ଗୋଟେ ଗୋଟେ ଅମ୍ଳ। କ୍ଷାରକ କ'ଣ? ଯେଉଁ ପଦାର୍ଥ ହାତକୁ ଚିକ୍କଣ ଏବଂ ଚାଖିଲେ କ୍ଷାର ବା ଅଲଣା ସଦୃଶ ଲାଗେ, ତାହାକୁ କ୍ଷାରକ କୁହାଯାଏ। ସୋଡ଼ା, ସାବୁନ, ଚୂନ ପାଣି ଇତ୍ୟାଦି ସବୁ କ'ଣ ଏହାର ଉଦାହରଣ। ଏଗୁଡ଼ିକ ଚାଖିଲେ ଆମକୁ ଖାରିଆ ଲାଗେ। ଲବଣ, ଯେଉଁ ପଦାର୍ଥ ଆମକୁ ଲୁଣିଆ ଲାଗେ, ତାକୁ ଆମେ ଲବଣ କହୁଛୁ। ଚାଖିଲେ ଆମକୁ ଲୁଣିଆ ଲାଗିବ। ଯେମିତି ଲୁଣ, ରକ୍ତର ସ୍ୱାଦ କେମିତି ଲୁଣିଆ, ଏଇଭଳି ଯେଉଁଗୁଡ଼ାକ ଆମକୁ ଲୁଣିଆ ଲାଗିବ, ତାକୁ କୁହାଯାଏ କ'ଣ? ଲବଣ। ଯେଉଁ ପଦାର୍ଥକୁ ଆମେ ଚାଖି ପାରିବା ନାହିଁ, ସେଗୁଡ଼ିକୁ ଜାଣିବା ପାଇଁ ବ୍ୟବହୃତ ବିଶେଷ ପଦାର୍ଥକୁ ଆମେ କ'ଣ କହୁଛେ? ସୂଚକ ପଦାର୍ଥ କୁହାଯାଏ। ଯେଉଁଗୁଡ଼ାକ ଆମେ ଚାଖି ପାରିବାନି, ଗୋଟେ ଏସିଡ଼ଟେ ହେଇଥିବ, ତାକୁ ଆମେ ଯଦି ଚାଖିଦେବା ପାଟିରେ, ସେ କ'ଣ ହେଇଯିବ? ଆମ ପାଟି ଜଳିଯିବ। ତେଣୁ ସେଇଗୁଡ଼ିକକୁ ଆମେ ଚିହ୍ନିବା ପାଇଁ କ'ଣ କରିବା? ବିଶେଷ ପଦାର୍ଥ ବ୍ୟବହାର କରିଥାଉ। ସେଗୁଡ଼ିକ କ'ଣ କୁହାଯାଏ? ସୂଚକ ପଦାର୍ଥ। ଏହି ସୂଚକ ପଦାର୍ଥ ଅମ୍ଳୀୟ, କ୍ଷାରୀୟ ସଂସ୍ପର୍ଶରେ ଆସି ରଙ୍ଗ ପରିବର୍ତ୍ତନ କରନ୍ତି। ବୁଝିପାରିଲେ? ଯେଉଁଗୁଡ଼ିକ ଆମେ ଅମ୍ଳ ଆଉ କ୍ଷାରକୁ ଚିହ୍ନିବା ପାଇଁ ବ୍ୟବହାର କରୁଛୁ, ତାକୁ ସୂଚକ ପଦାର୍ଥ କୁହାଯାଏ। ଏହି ସୂଚକ ପଦାର୍ଥ ଅମ୍ଳୀୟ, କ୍ଷାରୀୟ ସଂସ୍ପର୍ଶରେ ଆସି ରଙ୍ଗ ପରିବର୍ତ୍ତନ କରନ୍ତି। ଉଦାହରଣ ମନ୍ଦାର ଫୁଲ ସୂଚକ, ହଳଦୀ ସୂଚକ, ଲିଟମସ୍ ଇତ୍ୟାଦି ସବୁ ପ୍ରାକୃତିକ ସୂଚକ ଅଟେ। ଲିଟମସ୍ ଏକ ପ୍ରଥମ ବା ମୁଖ୍ୟ ପ୍ରାକୃତିକ ସୂଚକ କ'ଣ? ଏହା ଏକ ମୁଖ୍ୟ ପ୍ରାକୃତିକ ସୂଚକ, କାରଣ ଏହା ଲାଇକେନ୍ରୁ ପ୍ରସ୍ତୁତ ହୋଇଥାଏ। ଲାଇକେନ୍ କେଉଁଠି ଅଛି? ଉଦ୍ଭିଦର ତନ୍ତୁରେ। ଏ ଲାଇକେନ୍ରୁ ପ୍ରସ୍ତୁତ ହୋଇଥାଏ। ଏହା ଦୁଇ ପ୍ରକାର, ଯଥା ନାଲି ଲିଟମସ୍ ଆଉ ଗୋଟେ ହେଲା ନୀଳ ଲିଟମସ୍। ଅମ୍ଳ ନୀଳକୁ ନାଲି କରେ। ଅମ୍ଳ ନୀଳକୁ ନାଲି, କ୍ଷାର ନାଲିକୁ ନୀଳ। ପିଲେ, ଗୋଟିଏ ଜିନିଷ ମନେ ରଖିବ, ଅନି। ଅନି ମାନେ କ'ଣ? ଅମ୍ଳ ନୀଳ, ନୀଳର ରଙ୍ଗ ପରିବର୍ତ୍ତନ କରେ। ତାହେଲେ ଅପୋଜିଟଟା ମନେ ରହିଯିବ, କ୍ଷାର ନାଲିର ରଙ୍ଗକୁ ପରିବର୍ତ୍ତନ କରେ ନୀଳରେ। ବୁଝିପାରୁଛେ? ଆସ ଦେଖିବା ହଳଦୀ ସୂଚକ କ'ଣ। ହଳଦୀର ଗୁଣ୍ଡକୁ ପାଣିରେ ମିଶାଇ ଏକ ପ୍ରାକୃତିକ ସୂଚକ ପ୍ରସ୍ତୁତ କରାଯାଇଥାଏ, ଯାହାକୁ ଆମେ କ'ଣ କରୁଛେ? ହଳଦୀ ସୂଚକ ବୋଲି କୁହାଯାଉଛି। ଏ ହଳଦୀ ସୂଚକ ସଂସ୍ପର୍ଶରେ ଯଦି କ୍ଷାର ଆସେ, ହଳଦିଆ ବଦଳି ନାଲି ହୋଇଯାଏ। ଆଉ ଅନ୍ୟ କୌଣସି ପଦାର୍ଥ ଆସିଲେ ତାର ରଙ୍ଗ ପରିବର୍ତ୍ତନ ହେବନି। ଯଦି କ୍ଷାରୀୟ ପଦାର୍ଥ କେବଳ ଆସିବ, ସେ କ'ଣ ହେଇପାରିବ ନା ହଳଦିଆ ରଙ୍ଗ ବଦଳି ନାଲି ହେଇଯିବ। କଥାଟା ବୁଝ, କ୍ଷାର ନାଲି ହେଇଯିବ, ଆଉ ଯଦି ଅମ୍ଳ ଆସିଲା ତାହେଲେ ସେ କ'ଣ ହେବ? ନୀଳ ହୋଇଯିବ। ବୁଝିପାରୁଛେ? ପରୀକ୍ଷା କରିପାରିବା। ସେମିତି ମନ୍ଦାର ଫୁଲ ସୂଚକ କ'ଣ? ପ୍ରଥମେ ମନ୍ଦାର ଫୁଲ ନେବା, ତାକୁ ଚକଟିକି ତା ପାଣିଟାକୁ ଗୋଟେ କାଗଜରେ ପକାଇଦେବା। ପକାଇଦେଲା ପରେ କ'ଣ ହେବ? ଶୁଖିଯିବ। ଶୁଖିଗଲା ପରେ ସେଥିରେ ଯଦି ଆମେ ଟିକେ ଅମ୍ଳୀୟ ଜିନିଷ ପକାଇବା, ଯେଉଁଟା ଆମକୁ ଆମ୍ବିଳା ଲାଗୁଛି, ଲେମ୍ବୁ ପାଣି ଟିକେ ପକାଇବା, ତାହେଲେ ସେ କ'ଣ ହେବ? ଗାଢ଼ ପାଟଳ ବର୍ଣ୍ଣ ଧାରଣ କରିବ। କ୍ଷାରୀୟ ଦ୍ରବଣ ପକାଇଲେ ସେ ସବୁଜ ବର୍ଣ୍ଣ ଧାରଣ କରିବ। କ୍ଷାରୀୟ ଜିନିଷ କ'ଣ? ଏବେ ସୋଡ଼ା ଖାର ଟିକେ ପାଣି କରି ପକାଇବି। ଅମ୍ଳ ବର୍ଷା କ'ଣ? ବାୟୁମଣ୍ଡଳରେ ଥିବା ବିଷାକ୍ତ ଗ୍ୟାସ୍ ଯଥା ଅଙ୍ଗାରକାମ୍ଳ, ସଲଫର ଡାଇଅକ୍ସାଇଡ଼, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ବର୍ଷା ଜଳ ସହ ମିଶି କାର୍ବନିକ ଅମ୍ଳ, ଗନ୍ଧକାମ୍ଳ ଓ ନାଇଟ୍ରିକ୍ ଅମ୍ଳରେ ପରିଣତ ହୋଇଥାନ୍ତି। ଏହି ଅମ୍ଳ କୋଠାଘର, ଗଛଲତା, ପ୍ରାଚୀନ କୀର୍ତ୍ତି ଆଦିର କ୍ଷତି ଘଟାନ୍ତି। ଏହାକୁ ଅମ୍ଳ ବର୍ଷା ବୋଲି କୁହାଯାଏ। ଦେଖ, କେତେକ ଅମ୍ଳ ବା ବିଷାକ୍ତ ଗ୍ୟାସ୍ ଜଳ ସହ ମିଶି କାର୍ବନିକ ଅମ୍ଳ, ଗନ୍ଧକ ଅମ୍ଳ ଓ ନାଇଟ୍ରିକ୍ ଅମ୍ଳ ପ୍ରସ୍ତୁତ କରନ୍ତି। ଏହା ଗଛଲତା, ପ୍ରାଚୀନ କୀର୍ତ୍ତିର କ୍ଷୟ ଘଟାନ୍ତି। ଏହାକୁ ଅମ୍ଳ ବର୍ଷା କୁହାଯାଏ। ବୁଝିପାରୁଛେ? ଆଚ୍ଛା ପିଲେ, ଏବେ ଦେଖିବା ପ୍ରଶମନୀକରଣ କ'ଣ। ପ୍ରଶମନୀକରଣ ହେଲା ତାହା ଅମ୍ଳ ଓ କ୍ଷାରକର ମିଶ୍ରଣ ଦ୍ୱାରା ସୃଷ୍ଟି ହେଉଥିବା ଦ୍ରବଣକୁ ପ୍ରଶମିତ ଦ୍ରବଣ କୁହାଯାଏ। ଅମ୍ଳ ଆଉ କ୍ଷାର ମିଶିଲେ ଲବଣ ତିଆରି ହେବ, ତା ସହିତ କିଛି ଜଳ ବାହାରିବ। ତାକୁ ଆମେ କ'ଣ କହିବା ନା ଲବଣ ଆଉ ଜଳ ଯେଉଁ ବାହାରୁଛି, ତାକୁ ଆମେ କ'ଣ କହୁଛେ? ପ୍ରଶମିତ ଦ୍ରବଣ। ବଦହଜମ। ଏବେ ବଦହଜମ ହେଇଯାଇଛି। HCl, ଆମ ଶରୀରରେ HCl ତିଆରି ହେଉଛି ବା ଲବଣାମ୍ଳ ପାକସ୍ଥଳୀରେ ତିଆରି ହେଉଥିବାରୁ ଆମର ହଜମ ହେଇଯାଉଛି। କିନ୍ତୁ ଅଧିକ ଅମ୍ଳ ଯଦି ଆମେ ଗ୍ରହଣ କଲେ ବା ଅଧିକ ଅମ୍ଳୀକୃତ ଖାଦ୍ୟ ଖାଇଲେ, ତାହେଲେ କ'ଣ ହେବ? ଆମର ବଦହଜମ ହେଉଛି, ଆମ୍ବିଳା ହାକୁଟି ଆସୁଛି। ଏହାକୁ ଦୂର କରିବା ପାଇଁ ଆମେ କ'ଣ ପ୍ରତି ଅମ୍ଳ ବଟିକା, ହାଜମୋଲା ଖାଉଛେ। ପ୍ରତି ଅମ୍ଳ ବଟିକା ସେଥିରେ ଅଛି। ତାହା କ'ଣ କରୁଛି? ବଦହଜମ ଦୂର କରିବାରେ ସାହାଯ୍ୟ କରୁଛି। ସେମିତି ପିମ୍ପୁଡ଼ି କାମୁଡ଼ିଲେ କ'ଣ କରିବା? ଆମେ ଯଦି କାଲାମିନ୍ ବା କଳା ଲୁଣ ଯଦି ସେଠି ପକାଇବା, ତାହେଲେ ସେ କ'ଣ ହେବ? ଆଉ ପୋଡ଼ିବ ନାହିଁ। ଯେଉଁଠି ପିମ୍ପୁଡ଼ି କାମୁଡ଼ିଥିବ, ପୋଡ଼ା ଜଳା ହେଉଥିବ, ତାହେଲେ ଆମେ ସେଠି କାଲାମିନ୍ ବା କଳା ଲୁଣ, ଯେଉଁ ବିଟ୍ ଲୁଣ ଆମେ କହୁଛେ, ସେଇଟା ପକାଇବା। ମନେକର ସାପ ଚୋବେଇ ଦେଇଛି, ତାହେଲେ ମଧ୍ୟ ଆମେ କାଲାମିନ୍ ପକାଇ ପାରିବା, ନହେଲେ ରସୁଣ ଛେଚିକି ପକାଇବା। ସେ କ'ଣ ପ୍ରଶମିତ କରେ ବା ଲବଣ କରିଦିଏ। ସେ ଯେଉଁ ଅମ୍ଳଟା ଆମ ଶରୀରରେ ଛାଡ଼ିଥାଏ, ସେ ଅମ୍ଳ ପ୍ରଭାବରୁ ଆମକୁ ବିନ୍ଧା ଛିଟିକା ହୁଏ। ପିମ୍ପୁଡ଼ି କାମୁଡ଼ିଲା, ଜନ୍ଦା କାମୁଡ଼ିଲା କିମ୍ବା ବିଛି କଙ୍କଡ଼ା କାମୁଡ଼ିଲା, ସେଇଟା ଆମେ ଯଦି ଲୁଣ ପକାଇଦେବା ବା କଳା ଲୁଣ, ସେ କ'ଣ ହେଇଯିବ? କଳା ହେଇଯିବ। ସେ ଜାଗାଟା କଳା ହେଇକି କ'ଣ ହେଇଯିବ? ଆଉ କିଛି ବିଷ କାମ କରିବ ନାହିଁ। ଶିଳ୍ପ ଆବର୍ଜନା ଯଦି ଆମର ପରିବେଶରେ ମିଶନ୍ତା, ତାହେଲେ ବହୁତ କ୍ଷତି ଘଟାନ୍ତା। ତେଣୁ ପରିବେଶର ସୁରକ୍ଷା ପାଇଁ ପ୍ରଶମିତ କରାଯାଇଥାଏ ତାକୁ। କ'ଣ କରାହେଉଛି ନା ସେଥିରେ ଆବର୍ଜନାରେ ଥିବା ଅମ୍ଳ ସହିତ କିଛି କ୍ଷାର ମିଶା ହେଉଛି, ଯାହାଦ୍ୱାରା ସେ କ'ଣ ହେଉଛି? ପରିବେଶର ସୁରକ୍ଷା କରୁଛି, ଆଉ କିଛି କ୍ଷତି ଘଟାଉ ନାହିଁ। ବୁଝିପାରୁଛେ? ଏଠି ଗୋଟେ ଏକ୍ଜାମ୍ପଲ୍ ଦେଖ, HCl କେମିତି ରାସାୟନିକ ପ୍ରତିକ୍ରିୟା ହେଉଛି। HCl, H ଆଉ Cl ଦୁଇଟା ଅଲଗା ଅଲଗା ଜିନିଷ ମୌଳିକ। NaOH, sodium hydroxide, କ୍ଷାରଟା ଅମ୍ଳ କ୍ଷାରକ ମିଶିଲା। ଦେଖ, H ପ୍ରଥମଟା ଶେଷ ସହିତ ମିଶିବ, ୟାର ଶେଷ ୟାର ପ୍ରଥମ ସହିତ ମିଶିବ। ଏମିତି ସବୁବେଳେ ମିଶେଇବ ହେଇକି ଏପଟେ ରିଆକ୍ସନ୍ ହେବ। ଦେଖ, ରିଆକ୍ଟାଣ୍ଟ ବା ପ୍ରତିକାରକରେ କ'ଣ ତିଆରି ହେଉଛି? ଦେଖ, H ଆଉ OH ସହିତ ମିଶିଲା ଦୁଇଟା H ଆଉ O, ଆମେ ଜାଣିଛେ H2O। NaCl କ'ଣ ହେଉଛି ଦେଖ, Na ଆଉ ଏଠି Cl। ଏନ୍ଏଟା ଧାତୁ, ତେଣୁ ପ୍ରଥମେ ରହିଲା। Clଟା ଅଧାତୁ, ତେଣୁ Cl ଦ୍ୱିତୀୟରେ ରହିଲା। ବୁଝୁଛି? NaCl ବା ଲୁଣ ପ୍ଲସ୍ H2O, ଏଇଭଳି ଅମ୍ଳ କ୍ଷାରକ ମିଶିକି ଲବଣ ତିଆରି କରୁଛନ୍ତି। ରିଆକ୍ସନ୍ ଗୁଡ଼ାକୁ ଟିକେ ଭଲରେ ମନ ଦେଉ ଶୁଣୁଥିବା।